କୋଲକାତା ପରାକ୍ରମ ଦିବସ ପାଳନ ଅବସରରେ ଆଜି ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଭିକ୍ଟୋରିଆ ମେମୋରିଆଲରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଷଣ ଦେବାକୁ ମନା କରିଦେଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉପସ୍ଥିତ କିଛି ଲୋକ ନାରାବାଜି କରିବାରୁ ଭାଷଣ ବର୍ଜନ କରିଥିଲେ ମମତା। ସରକାରୀ କାର୍ଯ୍ୟକ୍ରମର କିଛି ମର୍ଯ୍ୟାଦା ରହିବା ଦରକାର, ନାରାବାଜିକୁ ପ୍ରତିବାଦ କରି ଭାଷଣ ଦେବେ ନାହିଁ ବୋଲି ମମତା କହିଥିଲେ।
आप लोग जरा शांत हो जाएं और इस पावन अवसर पर
মাননীয় মুখ্যমন্ত্রী শ্রীমতী মমতা ব্যানার্জিকে অনুরোধ জানাবো তার বক্তব্য রাখার জন্যে।
आप लोग जरा सा शांत हो जाएं, आप लोग जरा शांत हो जाएं और इस पावन अवसर पर श्रीमती ममता बनर्जी को मौका दीजिए कुछ शब्द कहने का।
नहीं, मेरे को तो लगता है कि गवर्नमेंट का प्रोग्राम का कोई डिग्निटी होना चाहिए। एक गवर्नमेंट का प्रोग्राम है, कोई पॉलिटिकल पार्टी का प्रोग्राम नहीं है। और पॉलिटिकल पार्टी का और गवर्नमेंट का पब्लिक का प्रोग्राम है। मैं तो आभारी हूँ प्रधानमंत्री जी का, कल्चरल मिनिस्ट्री का, कि आप लोगों ने कोलकाता में प्रोग्राम बनाया, लेकिन किसी को आमंत्रण करके, निमंत्रित करके उसको बेइज्जत करना ये आपको शोभा नहीं देता है। मैं फिर आप लोगों को कहेंगे यही on protest of that I am not telling anything. जय हिंद, जय बांग्ला।
ତେବେ ପୁରା ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆଜିର ଦିବସ ସାରା ଭାରତ ପାଳନ କରୁଛି ନେତାଜୀଙ୍କର 125ତମ ଜୟନ୍ତୀ। ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଖାସ କରି କୋଲକାତାରେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନରେ ବିଭିନ୍ନ ସେଇ ସବୁ ଦିନ, ସେଇ ସବୁ ଯେଉଁ ନେତାଜୀଙ୍କର ସମୟ ଗୁଡ଼ିକ ଆଜି ସ୍ମରଣ କରିଦେଉଛି, ଆପଣ କ'ଣ କହିବେ? ପ୍ରଥମେ ଏଇଠାରୁ ହିଁ ଆରମ୍ଭ କରିବା ଆଜିର ଆଲୋଚନା।
ବିଲକୁଲ, ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ୱେଷ୍ଟବେଙ୍ଗଲ ଯାଇଛନ୍ତି, ସେଠି ଯେତେବେଳେ ସେ ତାଙ୍କର ଭାଷଣ ଦେଇଥିଲେ, ଯୋଉ ସରକାରୀ କାର୍ଯ୍ୟକ୍ରମ ଥିଲା, ସେ ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ଭାଷଣକୁ ଯଦି ପ୍ରଥମରୁ ଆପଣ ଦେଖିବେ, ସେ ଗୋଟେ କଥା କହିଥିଲେ ଯେ ଯେତେବେଳେ ନେତାଜୀଙ୍କର ନାମ ଆମେ ଉଚ୍ଚାରଣ କରୁ, ତାଙ୍କର ବା ଶ୍ରବଣ କରୁ, ସେତିକି ବେଳେ ଆମ ଦେହରେ ଗୋଟିଏ ଅପୂର୍ବ ଶିହରଣ ଖେଳିଯାଏ ଏବଂ ଆମ ଦେହରେ ଏକ ନୂଆ ଉର୍ଜା ବା ଶକ୍ତି ସୃଷ୍ଟି ହୁଏ। ଏଇ କଥା କହୁଥିଲେ। ଆମେ ସମସ୍ତେ ଜାଣିଛେ ଯେ ନେତାଜୀ ସେଇ ପରାକ୍ରମୀ ପୁରୁଷ ଯିଏ ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ, ଯିଏ କହୁଥିଲେ ମୁଁ ଆଜାଦି ବା ସ୍ୱାଧୀନତାକୁ ଛଡେଇକିରି ନେବି, ଭିକ୍ଷା ମାଗିକିରି ନେବିନି, ଏଇ କଥା କହୁଥିଲେ। ଏବଂ ତାଙ୍କର କାର୍ଯ୍ୟକଳାପ ଯଦି ଆପଣ ଦେଖିବେ, ନେତାଜୀଙ୍କର ଯଦି ତାଙ୍କର ଜୀବନୀ ଦେଖିବା, ତାଙ୍କର ପାରଦର୍ଶିତା ସେ ଲାଭ କରିଥିଲେ ତାକୁ ଯଦି ଦେଖିବା, ତାହେଲେ ସେ ସବୁବେଳେ ତାଙ୍କର କଥା ଯାହା ରହୁଥିଲା ତାକୁ କାର୍ଯ୍ୟରେ ମ୍ୟାଚ କରୁଥିଲେ। ସେ ଯୋଉଭଳି ଭାବରେ ତାଙ୍କର ହିରୋଇକ ଡିଡ୍ସ ଥିଲା, ବିଦେଶୀ ଶକ୍ତି ମାନଙ୍କ ସହିତ ମିଶିକିରି, ଯିଏ ଇଂଲଣ୍ଡର ଶତ୍ରୁ ତାଙ୍କ ସହିତ ମିଶିକିରି ଏଠୁ ଇଂଲଣ୍ଡ ସରକାର ଇଂରେଜ ମାନଙ୍କୁ ଏଠୁ ତଡି ଦେବା ପାଇଁ, ତାଙ୍କୁ ପରାହତ କରିବା ପାଇଁ ସେ ଯୋଉ ପ୍ରୟାସ କରିଥିଲେ, ତା ଇତିହାସରେ ଅନନ୍ୟ, ଅଭୂତପୂର୍ବ ଏବଂ ଅଦ୍ୱିତୀୟ। ତ ସେଇ କଥାକୁ ସେ କହୁଥିଲେ, ଆମେ ପ୍ରତ୍ୟେକ ଭାରତୀୟ ଯେତେବେଳେ ନେତାଜୀଙ୍କ ନାମ ସ୍ମରଣ କରୁ, ଆମ ଶରୀରରେ ଶିରା ପ୍ରଶିରା ମଧ୍ୟ ସେଇ ଶିହରଣ, ସେଇ ସ୍ଫୂର୍ତ୍ତି, ସେଇ ଉର୍ଜା ଶକ୍ତି ହୁଏ, ଯାହା ପ୍ରଧାନମନ୍ତ୍ରୀ କହୁଥିଲେ। ଏବଂ ସେ ଗୋଟେ କଥା ସେଠି କହିଥିଲେ ଯେ ନେତାଜୀ ସବୁବେଳେ ଚାହୁଁଥିଲେ ଯେ ଭାରତକୁ ଗୋଟେ ନୂଆ ଦେଶ କରିକିରି, ଗୋଟେ ଯେମିତି ଦୁନିଆ ଆଗରେ ଗୋଟେ ସ୍ୱତନ୍ତ୍ର ଦେଶ କରିକିରି ଗଢି ତୋଳିବାକୁ ସେ ଚାହୁଁଥିଲେ। ଏବଂ ଆଜି ସମୟ ଆସିଛି ତାଙ୍କର ସ୍ୱପ୍ନର ଭାରତ ଆମେ ଗଢିବା, ଏବଂ ସେ ସ୍ୱପ୍ନର ଭାରତ ଗଢିବାକୁ ହେଲେ ଆମକୁ ଆତ୍ମନିର୍ଭର ଭାରତ ଗଢିବା ପାଇଁ ପଡିବ। ଏବଂ ସେଠି ଉପସ୍ଥିତ ଜନସାଧାରଣଙ୍କୁ ଏବଂ ଜାତି ଉଦ୍ଦେଶ୍ୟରେ ସେ ଭାଷଣ ଦେଇ କହିଥିଲେ, ଆପଣମାନେ ସମସ୍ତେ ନିଜ ଛାତିରେ ହାତ ରଖି ଏଇ ପ୍ରତିଜ୍ଞା କରନ୍ତୁ, ଆମେ ଭାରତକୁ ଆତ୍ମନିର୍ଭର କରିବା। ତାଙ୍କର ଏଇ ଯୋଉ ଡାକରା ପଛରେ ଗୋଟିଏ କଥା ରହିଥିଲା ଯେ ଯୋଉ ଇକୋନୋମିକାଲି ଯେମିତି ଇଣ୍ଡିଆ ସେଲ୍ଫ ରିଲାଏଣ୍ଟ ହବ, ଆତ୍ମନିର୍ଭରଶୀଳ ହେଇପାରିବ, ଆମର ବୈଦେଶିକ ମୁଦ୍ରା ବାହାରକୁ ଯିବ ନାହିଁ, ଆମେ ଏଇଠି ଆମ ଜିନିଷ ପ୍ରସ୍ତୁତ କରିବା, ବ୍ୟବହାର କରିବା, ଆମ ଅର୍ଥନୀତି ଏଇଠି, ଆମର ଅର୍ଥ ଏଇଠି ରହିବ। ଏଇ ମେସେଜଟାକୁ ସିଏ ଗୋଟେ ତାଙ୍କ ବକ୍ତବ୍ୟ ଛଳରେ ରଖିବାକୁ ଚେଷ୍ଟା କରିଥିଲେ। ଏବଂ ମୋଟାମୋଟି ଭାବରେ ଆମେ କହିପାରିବା
ସାହୁ, ସେଇ ସମୟର ନେତାଜୀଙ୍କର ବାଣୀ, ନେତାଜୀଙ୍କର ସାହସ ଏବଂ ଯେଉଁ ଦର୍ପର ସହିତ ବ୍ରିଟିଶକୁ ସାମ୍ନା କରିଥିଲେ ନେତାଜୀ, ସେଇ ସବୁ ଯେଉଁ ପଥ ରହିଛି ତାଙ୍କର, ସେଇ ସବୁ ବାଣୀ ରହିଛି, ତାହା ଆଗାମୀ ଦିନରେ ଦେଶବାସୀଙ୍କୁ ଉତ୍ସାହିତ କରିବ ଏବଂ ଗୋଟେ ଆତ୍ମନିର୍ଭର ଭାରତ ନିର୍ମାଣ କରିବାରେ ସାହାଯ୍ୟ କରିବ ବୋଲି ମୋଦି କହିଥିଲେ।
ବିଲକୁଲ, ଯେ ସିଏ ଚାହୁଁଥିଲେ, ଯେମିତି ନେତାଜୀ ଚାହୁଁଥିଲେ ଭାରତକୁ ସ୍ୱାଧୀନ କରିବେ, ସ୍ୱାଧୀନ କରିବେ ମାନେ ଆମେ ଯେମିତି ଆମେ ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନ ହେଲୁ, ଯେମିତି ଆମ ଶାସନ ଆମ ହାତରେ ରହିଲା, ସେମିତି ସେତେବେଳେ ନେତାଜୀଙ୍କର ଯଦି ଆପଣ ଦେଖିବେ, ଯେତେବେଳେ ସିଏ ଆପଣଙ୍କର ଜାତୀୟ କଂଗ୍ରେସରେ ଥିଲେ, ସେ ଯେତେବେଳେ ଜାତୀୟ କଂଗ୍ରେସର ସଭାପତି ଥିଲେ, ସିଏ ସେତେବେଳେ ଚାହିଁଥିଲେ ଯେ ଭାରତ, ସେତେବେଳେ ବି ସେ ସ୍ୱପ୍ନ ଦେଖିଥିଲେ ଯେ ଭାରତ ସ୍ୱାଧୀନ ହେବ ଏବଂ ଭାରତ ଏକ ଶିଳ୍ପ ସମୃଦ୍ଧ ଦେଶ ହେବ। ଆମେ ସମସ୍ତେ ଜାଣିଛେ, ନେତାଜୀ ଆଇସିଏସ୍ ପାଇଥିଲେ, ଇଣ୍ଡିଆନ ସିଭିଲ ସର୍ଭିସେସ୍ ପାଇଥିଲେ, ଗୋଟେ ପ୍ରୋଗ୍ରେସିଭ ମାଇଣ୍ଡର ଲୋକ। ଆମେ ସମସ୍ତେ ତାଙ୍କର ଦେଖିଛେ ବିପ୍ଳବାତ୍ମକ ଦିଗ ତାଙ୍କ ଚରିତ୍ରରେ ଦେଖିଛେ। କିନ୍ତୁ ତାଙ୍କର ଯୋଉ ଆର୍ଥିକ ସୋଚ ଥିଲା, ଯୋଉ ଆର୍ଥିକ ତାଙ୍କର ଭିଜନ ଥିଲା, ସେ ଚାହୁଁଥିଲେ ସବୁବେଳେ ଭାରତକୁ ଗୋଟେ ଉନ୍ନତ ଆର୍ଥିକ ସୁସଂହତ ବା ଆର୍ଥିକ ଅଭିବୃଦ୍ଧିଶୀଳ ଗୋଟେ ଦେଶ ହିସାବରେ ଦେଖିବାକୁ ଚାହୁଁଥିଲେ। ଏବଂ ସେତେବେଳେ ସେ ଚାହୁଁଥିଲେ ଭାରତ ଏକ ଶିଳ୍ପ ସମୃଦ୍ଧ ଦେଶ ହଉ। ଏବଂ ମହାତ୍ମା ଗାନ୍ଧୀ କିନ୍ତୁ ଚାହୁଁଥିଲେ ଯେ ସେ ଚାହୁଁଥିଲେ ଆମର ଯୋଉ କଟେଜ ଇଣ୍ଡଷ୍ଟ୍ରିଜ ଅଛି, କୁଟୀର ଶିଳ୍ପ ଅଛି, ସେ ଗୋଟେ କନଜରଭେଟିଭ ଇକୋନୋମିକରେ ବିଶ୍ୱାସ କରୁଥିଲା ବେଳେ ଇକୋନୋମିରେ ସୁଭାଷ ବୋଷ ଗୋଟେ ପ୍ରୋଗ୍ରେସିଭ ଇକୋନୋମିରେ ବିଶ୍ୱାସ କରୁଥିଲେ। ତ ଏବଂ ପ୍ରୋଗ୍ରେସିଭ ଇକୋନୋମି କହିଲେ ଏଠି ଶିଳ୍ପ ରହିବ, ଏଠି କଳକାରଖାନା ରହିବ ଏବଂ ଏଇଠି ଆମର ସବୁ ଜିନିଷ ଉତ୍ପାଦନ ହବ ଏବଂ ଆମେ ମଧ୍ୟ ସେ ଜିନିଷକୁ ସବୁ ବ୍ୟବହାର କରିବା, ଆମ ଅର୍ଥ ଆମଠି ହିଁ ରହିବ। ଏବଂ ସେଇ କଥା ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ଛଳରେ ମନେ ପକେଇ ଦେଇଥିଲେ ଯେ ନେତାଜୀ ସୁଭାଷ ଯୋଉ ସ୍ୱପ୍ନ ଦେଖିଥିଲେ ଆତ୍ମନିର୍ଭର ଭାରତର, ଆମେ ସେଇ ଆତ୍ମନିର୍ଭର ଭାରତର ସ୍ୱପ୍ନ ଦେଖିବା ଏବଂ ଆମେ ଭାରତକୁ ଏକ ଆତ୍ମନିର୍ଭରଶୀଳ ରାଷ୍ଟ୍ର ଭାବରେ ଗଠନ କରିବା। ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ, ଆସନ୍ତୁ ଆଜି ଏଇ ଦିନରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ଆମେ ଶପଥ ନେବା।
ଓକେ, ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯୋଉ ଅବଦାନ ନେତାଜୀଙ୍କର ରହିଛି ଦେଶ ପ୍ରତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେ ଆଣ୍ଡାମାନରେ ଆଇଲ୍ୟାଣ୍ଡକୁ ନେତାଜୀଙ୍କ ନାମରେ ନାମିତ କରିବା ହେଉ ଏବଂ ଆଜି ସ୍ୱତନ୍ତ୍ର ମୁଦ୍ରା, ସ୍ୱତନ୍ତ୍ର ଡାକ ଟିକେଟ କଥା କୁହନ୍ତୁ କିମ୍ବା ନେତାଜୀଙ୍କର ଯେଉଁ ଫାଇଲ୍ ରହିଥିଲା ତାକୁ ସାର୍ବଜନୀନ କରିବା କ୍ଷେତ୍ରରେ ହେଉ, ଏଇ ଯେଉଁ ସରକାର ଏଇ ଦିଗରେ କେତେ କାର୍ଯ୍ୟ କରୁଛି? କାରଣ ୟାକୁ ନେଇକି ସବୁବେଳେ ଚର୍ଚ୍ଚା ଆଲୋଚନା କରାଯାଏ।
ଦେଖନ୍ତୁ, ନେତାଜୀଙ୍କର ଜୀବନ ସବୁବେଳେ, ନେତାଜୀଙ୍କର ଜୀବନ ଆଦର୍ଶ ସବୁବେଳେ ଲୋକମାନଙ୍କ ଭିତରେ ଗୋଟେ ଅନିସନ୍ଧିତ୍ସୁ ଭାବ ସୃଷ୍ଟି କରିଛନ୍ତି। ଲୋକମାନେ ସବୁବେଳେ ଚାହାନ୍ତି ନେତାଜୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ, ଅଧିକ ପଢିବା ପାଇଁ ଏବଂ ସେ ବୃତ୍ତଚିତ୍ର ହଉ କିମ୍ବା ଚଳଚିତ୍ର ହଉ, ଯେକୌଣସି ମାଧ୍ୟମରେ ନେତାଜୀଙ୍କର ସମସ୍ତ କାର୍ଯ୍ୟକଳାପ, ନେତାଜୀଙ୍କ ସହିତ ଯୋଡି ହେଇଥିବା ପ୍ରତ୍ୟେକ ଆପଣଙ୍କର ହିଷ୍ଟୋରିକାଲ ଇଭେଣ୍ଟସ ଯାହା ରହିଛି, ସମସ୍ତେ ଲୋକମାନେ ଜାଣିବାକୁ ଚାହାନ୍ତି। ଏବଂ ଆମେ ସମସ୍ତେ ଜାଣିଛେ ନେତାଜୀଙ୍କର ମୃତ୍ୟୁ ଗୋଟେ ବିବାଦୀୟ ହେଇକରି ରହିଛି, ରହିଥିଲା, ରହିଛି ମଧ୍ୟ। ତ କିଛି ଡକ୍ୟୁମେଣ୍ଟସ ଯୋଉଟା କ୍ଲାସିଫାଏଡ ଡକ୍ୟୁମେଣ୍ଟସ ହେଇକି ରହିଥିଲା, ପ୍ରଥମ ଦଫାରେ ଯେତେବେଳେ ଏ ସରକାର କ୍ଷମତାକୁ ଆସିଲେ, ଯୋଉ ଡକ୍ୟୁମେଣ୍ଟସ ଗୁଡାକୁ ଜନସାଧାରଣ ଦେଖି ପାରୁନଥିଲେ, ସେଥିରୁ ଅନେକ ଗୁଡିଏ ଡକ୍ୟୁମେଣ୍ଟକୁ ସେ ପବ୍ଲିକ କଲେ, ଅର୍ଥାତ୍ ଜନସାଧାରଣ ତାଙ୍କ ବିଷୟରେ ଜାଣିବାକୁ ପାଇଲେ। ଏବଂ ଧୀରେ ସେଇ ପର୍ଯ୍ୟାୟ ଏବେ ବି ଜାରି ରହିଛି। ସେ କ୍ରମରେ ସେ କେନ୍ଦ୍ର ସରକାର ମଧ୍ୟ କ୍ଲାସିଫାଏଡ ଡକ୍ୟୁମେଣ୍ଟସ ପର୍ଯ୍ୟାୟକ୍ରମେ ଲୋକଲୋଚନକୁ ଆଣୁଛନ୍ତି ବା ତାକୁ ପବ୍ଲିକ କରୁଛନ୍ତି। ଏବଂ ଡାକ ଟିକେଟ ଆଜି ଆମେ ଦେଖିଲେ, ଯୋଉ ମୁଦ୍ରା କଥା ଆପଣ ଯୋଉ କହୁଥିଲେ, 125 ଟଙ୍କିଆ ମୁଦ୍ରା, ସେ ବି ତାର ଗୋଟେ ରିଲିଜ କଲେ ଏବଂ ଅନେକ ଗୁଡିଏ ପଦକ୍ଷେପ।
ଶ୍ରୀଯୁକ୍ତ ସାହୁ, ଏସବୁ ଭିତରେ ଆଜିର ଯୋଉ କାର୍ଯ୍ୟକ୍ରମ ଦେଖନ୍ତୁ, ପରାକ୍ରମ ଦିବସ ବନାମ ଦେଶ ନାୟକ ଦିବସ, ଏବଂ ଖାସ କରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଭଳି ଅବସ୍ଥାରେ, ଯେଉଁଭଳି ପରିସ୍ଥିତିରେ ମଞ୍ଚ ଉପରେ କିଛି କହିଲେ ନାହିଁ, ତାକୁ ବର୍ଜନ କଲେ, ନିଜର ଭାଷଣକୁ ବର୍ଜନ କଲେ, ଆକୁ ଆପଣ କିଭଳି ଦେଖୁଛନ୍ତି? ଏବଂ କୋଉଠି ନା କୋଉଠି ନେତାଜୀଙ୍କର ଜୟନ୍ତୀ ପାଳନ ଭିତରେ ରାଜନୀତିକରଣର ଗନ୍ଧ ଆପଣ ଦେଖୁଛନ୍ତି କି?
ବିଲକୁଲ, ଏ କଥା ଅସତ୍ୟ ହବ ଯଦି ରାଜନୀତିର ଗନ୍ଧ ନ ଅଛି ଆମେ କହିବା, ତ ଏଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ମିଥ୍ୟା କଥା ହେଇଯିବ ବା ଅସତ୍ୟ ହେଇଯିବ। ତ ଏଠି ବର୍ତ୍ତମାନ ସତ କଥା କହିଲେ ନେତାଜୀଙ୍କର ଜୀବନୀ ସହିତ ତାଙ୍କର ଯୋଉ ବୀରତ୍ୱର ଗାଥା ସହିତ ଅନେକ କିଛି ଯୋଡି ହେଇ ରହିଛି ଏବଂ ସେ ବୀରତ୍ୱକୁ, ସେଇ ଯୋଉ ବିରାସତ ରହିଛି, ସେଇ ଯୋଉ ତାଙ୍କର ଯୋଉ ଗୌରବମୟ ଇତିହାସ ରହିଛି, ସେ ଇତିହାସକୁ ଲୋକଲୋଚନକୁ ଆଣି ବା ସେ ଇତିହାସ ସହିତ ନିଜକୁ ସାମିଲ କରି, ନିଜକୁ ଯୋଡିକିରି ରାଜନୈତିକ ଦଳ ମାନେ ସବୁବେଳେ ଫାଇଦା ନେବାକୁ ଚେଷ୍ଟା କରିଛନ୍ତି। ଏବଂ ଅତୀତରେ ମଧ୍ୟ ଆମେ ପଶ୍ଚିମବଙ୍ଗରେ ଦେଖିଛୁ, କିଛି ଦଳ ନେତାଜୀଙ୍କର ସେଇ ବିରାସତକୁ ପାଥେୟ କରିକିରି ଉପରକୁ ଉଠିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ବର୍ତ୍ତମାନ ସଦ୍ୟ ଯଦି ଦେଖିବା, ସଦ୍ୟ ସମୟରେ ଆମେ ଦେଖିବା, ଉଭୟ ତୃଣମୂଳ କଂଗ୍ରେସ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି ନେତାଜୀଙ୍କର ସେଇ ଯୋଉ ବୀରତ୍ୱପୂର୍ଣ୍ଣ ଗୌରବମୟ ଇତିହାସ ରହିଛି, ତାକୁ ଉଜ୍ଜୀବିତ କରିକିରି ତାଙ୍କ ନାମ ସହିତ ଯୋଡିକିରି ତାଙ୍କର କାର୍ଯ୍ୟକ୍ରମ ସହିତ ନିଜକୁ ଆଇଡେଣ୍ଟିଫାଏ କରିକିରି ନିଜର ରାଜନୈତିକ ବା ପଲିଟିକାଲ କ୍ୟାପିଟାଲକୁ, ରାଜନୈତିକ ପୁଞ୍ଜିକୁ ଆହୁରି ଅଧିକ ବଢେଇବା ପାଇଁ ଚାହୁଁଛନ୍ତି। ସେଥିରେ କିଏ କେତେ ସଫଳ ହବ ଆଗାମୀ ଦିନରେ କହିବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା କହିହବ ଯେ ବିଜେପି ତାର ବିକାଶର ମୁଦ୍ଦାକୁ ଛାଡିକିରି ଏବଂ ତୃଣମୂଳ କଂଗ୍ରେସ ତାର ଯୋଉ ଆମେ କହିବା କଥା ଯେ ବେଙ୍ଗଲିଜ ଫାଷ୍ଟ ସେ ଯୋଉ କହୁଥିଲେ ଏବଂ ତାଙ୍କର ବେଙ୍ଗଲର ଉନ୍ନତି କଥା ଛାଡିକିରି ବର୍ତ୍ତମାନ ନେତାଜୀଙ୍କର ଯୋଉ ବିରାସତ ରହିଛି, ତାଙ୍କର ଯୋଉ ଗୌରବମୟ ଇତିହାସ ରହିଛି ନେତାଜୀଙ୍କ ନାଁ ସହିତ ଯୋଡିକିରି, ତାକୁ ନେଇକିରି ରାଜନୀତି କରିବାକୁ ବେଶୀ ଆଗଭର ହଉଛନ୍ତି ବା ବେଙ୍ଗଲୀ ଲୋକଙ୍କର ସେଣ୍ଟିମେଣ୍ଟ ସହିତ ଯୋଡି ହେବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୀତି ନିଶ୍ଚିତ ହଉଛି, ଏ କଥା କେହି ଅସ୍ୱୀକାର କରିପାରିବେ ନାହିଁ।
ନିହାତି ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି ଯେତେବେଳେ ସାରା ଦେଶ ଗର୍ବ କରୁଛି ନେତାଜୀଙ୍କର ସେଇ ପରାକ୍ରମ ପାଇଁ ଏବଂ ସାରା ଦେଶ ପରାକ୍ରମ ଦିବସ ଭାବରେ ପାଳନ କରୁଛି, ଏଇ ଭିତରେ ଏଇଭଳି କାର୍ଯ୍ୟକୁ କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ, କାରଣ ନେତାଜୀଙ୍କର ଜୟନ୍ତୀକୁ ନେଇ କେବେ ବି ରାଜନୀତିକରଣ ହେବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ।